ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ପ୍ରୋଫାଇଲ୍ ଇନଷ୍ଟାଗ୍ରାମର ଫଟୋ ଡିପି ବା ଚେଞ୍ଜ କରିବା ପାଇଁ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଠିକ୍ ଅଛି? ତ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଇନଷ୍ଟାଗ୍ରାମରେ ଆପଣମାନେ କେମିତି ଅତି ସହଜରେ ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିପାରିବେ, ଠିକ୍ ଅଛି? ଯଦି ଆପଣମାନଙ୍କୁ ଜଣା ନାହିଁ ଇନଷ୍ଟାଗ୍ରାମରେ କେମିତି ଆକାଉଣ୍ଟ ଖୋଲାଯିବ, ତ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆସୁଛି, ତ ଟ୍ୟାପ୍ କରିକି ଯାଇକି ଦେଖିଦେବେ, ନହେଲେ ତ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ପ୍ରୋଫାଇଲ୍ ଇନଷ୍ଟାଗ୍ରାମର ଫଟୋ ଡିପି ବା ଚେଞ୍ଜ କରିବା ପାଇଁ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଠିକ୍ ଅଛି? ତ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ଚାଲନ୍ତୁ ଦେଖିବା ଭିଡ଼ିଓ।
ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯଦି ଆପଣ ଇନଷ୍ଟାଗ୍ରାମ ଇନଷ୍ଟଲ୍ କରିନାହାନ୍ତି, ତ ତାହେଲେ ପ୍ଲେ ଷ୍ଟୋର୍ ଯାଇକି ଆପଣ ଇନଷ୍ଟାଗ୍ରାମ ଆପ୍ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି? ତ ତାପରେ ଇନଷ୍ଟାଗ୍ରାମ ଆପ୍କୁ ଓପେନ୍ କରିବେ, ଠିକ୍ ଅଛି? ଆପଣମାନଙ୍କୁ ପ୍ରୋଫାଇଲ୍ ଫଟୋ ଲଗାଇବା ପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ପ୍ରୋଫାଇଲ୍ ବା ଗୋଟେ କଣ୍ଟାକ୍ଟ ଟାଇପ୍ର ଚିହ୍ନ ଆସିବ, ତା ଉପରେ ଟ୍ୟାପ୍ କରିବାର ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟାକ୍ଟ ଉପରେ ଚିହ୍ନ ଉପରେ ଟ୍ୟାପ୍ କରିବା ପରେ ଏମିତି କିଛି ଆସିଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଆସୁଛି। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଆପଣଙ୍କୁ କିଛି ବି ଟ୍ୟାପ୍ କରିବାର ଦରକାର ନାହିଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଡ଼ିଟ୍ ପିକ୍ଚର ଅର୍ ଅବତାର, ଏହା ଉପରେ ଟ୍ୟାପ୍ କରିବାର ଅଛି। ଏହା ଉପରେ ଟ୍ୟାପ୍ କରିବା ପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, new profile picture, import from Facebook। ତ ଆପଣମାନଙ୍କୁ ନ୍ୟୁ ପ୍ରୋଫାଇଲ୍ ପିକ୍ଚର ଲଗାଇବାର ଅଛି, ତ ନ୍ୟୁ ପ୍ରୋଫାଇଲ୍ ପିକ୍ଚର ଉପରେ ଟ୍ୟାପ୍ କରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ ପ୍ରୋଫାଇଲ୍ ପିକ୍ଚର ଉପରେ ଟ୍ୟାପ୍ କରିବା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଆପଣମାନେ ଏଇ ଯାହା ବି ଆପଣଙ୍କ ଫଟୋ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କର ଗ୍ୟାଲେରୀର ଫଟୋକୁ ସିଲେକ୍ଟ କରିନେବେ, ଠିକ୍ ଅଛି? ଫିର୍ ଏପରେ ଦେଖନ୍ତୁ ଗାଇସ୍, ଉପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଉପରେ ଆପଣ ଟ୍ୟାପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ନେକ୍ସଟ ଉପରେ ଟ୍ୟାପ୍ କରିନେବେ, ଠିକ୍ ଅଛି? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଲୋଡ଼ିଂ ହେଇଯିବ। କିଛି ଲୋଡ଼ିଂ କିଛି ସମୟ ନେଇକି ଆପଣଙ୍କ ପ୍ରୋଫାଇଲ୍ ଫଟୋ ଲାଗିଯିବ ଏଠି, ଠିକ୍ ଅଛି? ଏବେ ମୁଁ କହିବି, ଆପଣମାନେ ଚାହିଁବେ ତ ଏଇ ପ୍ରୋଫାଇଲ୍ ଫଟୋକୁ କେମିତି ଚେଞ୍ଜ କରିପାରିବେ, ଠିକ୍ ଅଛି? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚେଞ୍ଜ କରିପାରିବା ପାଇଁ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବେ ଆଉ ଏଡ଼ିଟ୍ ପିକ୍ଚର ଅର୍ ଅବତାର, ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲୁ କଲର୍ ଲେଖା ହେଇକି ଆସୁଛି, ତା ଉପରେ ଟ୍ୟାପ୍ କରିନେବେ। ପିକ୍ଚର ଅର୍ ଅବତାର ଉପରେ ଟ୍ୟାପ୍ କରିବା ପରେ ଆପଣଙ୍କୁ ନ୍ୟୁ ପ୍ରୋଫାଇଲ୍ ପିକ୍ଚର ଉପରେ ଟ୍ୟାପ୍ କରିବାର ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ପିକ୍ଟା ଚୁଜ୍ କରିନେଉଛି, ଠିକ୍ ଅଛି? ଆପଣ ଯାହା ବି ଆପଣ ନ୍ୟୁ ପ୍ରୋଫାଇଲ୍ ପିକ୍ ରଖିବାକୁ ଚାହିଁବେ, ସେଟା ଆପଣ ଚୁଜ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଉପରେ ଟ୍ୟାପ୍ କରିବେ। ଏଇଟାକୁ ଟିକେ ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଜୁମ୍ କରିକି ଆଡ଼ଜଷ୍ଟ ବି କରିଦେଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ନେକ୍ସଟ ଆସୁଛି, ନେକ୍ସଟ ଉପରେ ଆପଣ ଟ୍ୟାପ୍ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ନେବ କିଛି ଟାଇମ୍। ଲୋଡ଼ିଂ ନେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ରୋଫାଇଲ୍ ଫଟୋ ଚେଞ୍ଜ ହେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଇସାର ପ୍ରୋଫାଇଲ୍ ଫଟୋ ମୋର ଲାଗିଯାଇଛି, ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରୋଫାଇଲ୍ ଫଟୋଟା ଚେଞ୍ଜ କଲି, ଠିକ୍ ଅଛି ଫ୍ରେଣ୍ଡସ୍? ଏଇଟା ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିବା ପାଇଁ ଆପଣଙ୍କ ପାଖରେ ଥିବା ଦରକାର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ। ଯଦି ଆପଣଙ୍କୁ ଜାଣିନାହାନ୍ତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ବନେଇବେ, ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଭିଡ଼ିଓ ଆସୁଛି, ଯାଇକି ଦେଖିପାରନ୍ତି, ଠିକ୍ ଅଛି?
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।